ଆପଣମାନେ ଦେଖନ୍ତୁ, ମୋର ଏଠି କେମିତି ଗୋଟେ ଅମୃତଭଣ୍ଡା ଗଛ ଦୁଇଟା ହେଇଛି। କେତେ ସାରା ଅମୃତଭଣ୍ଡା ହେଇଛି ଦେଖନ୍ତୁ। ଛୋଟ ଗଛ କିନ୍ତୁ ଫଳ ବହୁତ ହେଉଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଦେଖନ୍ତୁ। ଏଠି ଟିକେ ଘରଠାରୁ ବାହାରେ ହେଇଯାଉଛି। ଯେକୌଣସି ପରିବା କଲେ କି ଯାହା ବି କଲେ ଲୋକ କିଛି ନେଇଯାଉଛନ୍ତି। ଆଉ ତ ସବୁବେଳେ ଏଠି ରହିହେବନି ନା, ସେଥିପାଇଁ। ଏଠି ଧାନ ଫସଲ ବି ଆମର ହୁଏ। ଏଠି ଛୋଟ ଘର ଅଛି, ଲାଇନ୍ ଘର, ଆଉ ବହୁତ ବଡ଼ ଜାଗାଟିଏ। ଆଉ ପୁରା କଦଳୀ ବଗିଚା ସବୁ ଏଠି ଫାଙ୍କା ହେଇଛି, ସିଆର କରାହେଇଛି, ସବୁ ଗଛ ଲଗା ହେଇଛି ବି, ଆହୁରି ଲଗା ହେବ। ମୋ ପୁଅ ସେଠି କ'ଣ ସବୁ ଫଳ ଗୋଟେଇ ପକେଇଲାଣି। କି ଫଳ ପଡ଼ିଛି, ନେଇ ମାଛ ଗଡ଼ିଆରେ ସବୁ ପକେଇବ, ପକେଇକି ମାଛ ଆସିବେ, ବଞ୍ଚି ପଡ଼ିବ। ଆପଣମାନେ ସବୁ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ସବୁ। ଦେଖ, ଧାନ ଫସଲ ଆପଣ ଦେଖନ୍ତୁ। ଗୁଡ଼ାଟା ଥୁଆ ହେଇଛି। ଏ ଛୋଟ ଛୋଟ ଅମୃତଭଣ୍ଡା ଗଛ ସବୁ ହେଇଛି, ଗୁଆ ଗଛ ବି ପକେଇ ଦେଇଛନ୍ତି। ଦେଖନ୍ତୁ, ଏଠି ବାଡ଼ଟା ଭାଙ୍ଗି ଦେଇଛି। ନେଇଯାଅ, ବାପାଙ୍କ କତିକି ନେଇଚାଲ, ନେଇଚାଲ। ଏଇ ଫଳ ସବୁ ଗୋଟା ନାନା ଆସିଲା। ଆପଣମାନେ ସବୁ ଦେଖନ୍ତୁ, ବହୁତ ବଡ଼ ବଗିଚାଟିଏ ଏଠି ସବୁ। ଆଉ ଧାଡ଼ି ଧାଡ଼ି ହେଇକି ଝୁଡ଼ଙ୍ଗ ଲଗା ହେଇଛି, ତା ଦେହରେ ଜାଲି ଭଳିଆ ସବୁ ଦିଆ ହେଇଯାଇଛି। ଆଉ ସେ ଜାଲି ଦେହରେ ଓହଳିଛି ଝୁଡ଼ଙ୍ଗ। ତୋଳା ହୁଏ, ଘରେ ବିକ୍ରି ହୁଏ, ଘରେ ଖାଆନ୍ତି, ଆଉ ଅବଶିଷ୍ଟ ବିକ୍ରି ହୁଏ। ସବୁ ତ ଖାଇ ହେବନି ନା। ହଁ, ଏଠି ସବୁ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ବଗିଚାଟିଏ। ଥଣ୍ଡା ପବନ ଦେଉଛି, ବହୁତ ଶାନ୍ତି ଲାଗେ। ଫାଙ୍କା ଜାଗା, ଘରଠାରୁ ଦୂରରେ, ହାଫ୍ କିଲୋମିଟର ହେବ ଘରଠାରୁ। ଆଉ ଦେଖନ୍ତୁ ଆପଣମାନେ ସବୁ, ଆପଣମାନଙ୍କୁ ଆସ୍ତେ ଆସ୍ତେ ସବୁ ଭିଡ଼ିଓ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଆଉ ମନ କରିକି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଗୋଟିଏ ମାଛ ଧରିଛନ୍ତି। ଆଉ ଆସ ଆସ। ଏପଟେ ବଞ୍ଚି ପଡ଼ିଛି, ଆଉ ମାଛ ଚାଲାକ ହେଇଗଲେ ମାଛ ପଡ଼ୁନାହାନ୍ତି। ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ, କ'ଣ ସବୁ ଗୋଟେଇକି ଆଣିଛି। ଦେଖ, ଦି ହାତରେ କି ଫଳ ବାପା ଦେଖେଇଲ? ଦେଖ, ଏ କି ଫଳ ବାବା? ବାପାଙ୍କୁ ଦିଅ, ବାପାଙ୍କୁ ଦିଅ। ବାପାଙ୍କ ଉପରେ ପଡ଼ିବ।